ବହୁତ ଶୀଘ୍ର ଏ ଘରର ସବୁ କିଛି ତମ ହାତ ମୁଠାକୁ ଚାଲି ଆସିବ, ଆଉ ତାପରେ
ଏ ପୁରା ମହାପାତ୍ର ପରିବାର ଧ୍ୱଂସ ହବ। ଆଉ ସେଇଟା କରିବି ମୁଁ।
ସତରେ କ'ଣ ଏରିଆ ଅସୁସ୍ଥ ହେଇପଡ଼ିଛନ୍ତି ନା କ'ଣ?
ମତେ କୁଆଡ଼େ ଛାଡ଼ିକି ଯାଉଛ ମୁନା? ତମେ ପରା ଜାଣିଛ ମୋ ଦେହ ଅସୁସ୍ଥ ଅଛି।
ଜାଣିଛି, ହେଲେ ମତେ ଆଗ ଏ ଡୋରଟା ଲକ୍ କରିବାକୁ ଦିଅ, କାହିଁକି ନା ଏଠି କାନ୍ଥ ବାଡ଼ର ବି କାନ ଅଛି। ଫାଇନାଲି ତମେ ତାହେଲେ ଅନୁକୁ ହରେଇଦେଲ।
ଏତିକିରେ ଖୁସି ହେଲେ ଚଳିବନି ମୋନା, କାହିଁକି ନା ଆଗକୁ ୟାଠାରୁ ଆହୁରି ବହୁତ କିଛି କାମ କରିବାକୁ ପଡ଼ିବ।
ତାହେଲେ ତମେ ଏବେ କ'ଣ କରିବ?
ମୁଁ ଏମିତି କିଛି କାମ କରିବି ଯୋଉଥିରେ କି ଅନୁରାଧା କେବେ ବି ଆଉ କାହା ଆଗରେ ମୁଣ୍ଡ ଉଠେଇ ଚାଲିପାରିବନି। ଆଉ ତାପରେ ମୁଁ ରାଜକୁ ଧୀରେ ଧୀରେ ମୋ ହାତ ମୁଠାକୁ ନେଇ ଆସିବି। ଆଉ ବାସ୍ ଥରେ ଖାଲି, ଥରେ ଖାଲି ରାଜ ମୋ ହାତ ମୁଠାକୁ ଆସିଯାଆନ୍ତୁ, ତାପରେ ସବୁ କିଛି ଆପେ ଆପେ ମୋ ହାତ ମୁଠାକୁ ଆସିଯିବ।
ହେଲେ ରାଜକୁ ହାତ ମୁଠାକୁ ଆଣିବାକୁ ହେଲେ ତମକୁ ରିଷିକୁ ନିଜର କରିବାକୁ ପଡ଼ିବ, କାହିଁକି ନା ଅନୁରାଧା ଆଉ ରାଜଙ୍କ ସମ୍ପର୍କର ମୂଳଦୁଆ ହେଉଛି ରିଷି। ଥରେ ଖାଲି ରିଷିକୁ ନିଜର କରିନିଅ, ତାପରେ ରାଜ ଆପେ ଆପେ ତମ ପାଖକୁ ଟାଣି ହେଇକି ଚାଲି ଆସିବ।
ରିଷିକୁ ହାତ ମୁଠାକୁ ଆଣିବାର କାମ ତ ମୁଁ ଅଲରେଡ଼ି ଷ୍ଟାର୍ଟ କରିସାରିଛି। ଆଉ ଏଥିରେ ମୋତେ ସବୁଠୁ ଅଧିକ ସପୋର୍ଟ କରିବେ ମୋ ଶାଶୁ ମା।
ଆରେ ବାহ, ତମ ବୁଦ୍ଧିକୁ ଦେଖିଲେ ମନେ ହେଉଛି ବହୁତ ଶୀଘ୍ର ଏ ଘରର ସବୁ କିଛି ତମ ହାତ ମୁଠାକୁ ଚାଲି ଆସିବ, ଆଉ ତାପରେ
ଏ ପୁରା ମହାପାତ୍ର ପରିବାର ଧ୍ୱଂସ ହବ। ଆଉ ସେଇଟା କରିବି ମୁଁ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।